ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି ବର୍ଷ 2022ରେ ଶନିଦେବ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। ବର୍ଷ 2022ରେ ଶନିଦେବ ଆପଣଙ୍କ ଜୀବନରେ କେଉଁ ପ୍ରକାରର ପରିସ୍ଥିତିର ନିର୍ମାଣ କରିବେ, ଜୀବନର କେଉଁ କ୍ଷେତ୍ରରେ କହିବାକୁ ଗଲେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, ତା ସହିତ କେଉଁ କ୍ଷେତ୍ରରେ ଆପଣଙ୍କୁ ଅସୁବିଧା ମିଳିବ, ସେସବୁ ବିଷୟରେ ମଧ୍ୟ ଜାଣିବା। ଏହା ସହ ଜାଣିବା ଶନିଦେବଙ୍କ ଦୃଷ୍ଟିର ଫଳ ଏବଂ କେଉଁ ତିନୋଟି ବଡ଼ ଖୁସି ଖବର ଶନିଦେବ ଆପଣଙ୍କୁ ଦେବା ପାଇଁ ଯାଉଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓଟି ଆଜି ଆମେ ଆପଣମାନଙ୍କୁ କହିବୁ, ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଛୋଟ ଆଉ ସରଳ ଉପାୟ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ କହିବୁ, ଯାହାକୁ ପାଳନ କରି ଆପଣ ଆପଣଙ୍କ ଜୀବନରେ ଲାଭ ପ୍ରଦାନ କରିପାରିବେ। ଏହା ପୂର୍ବରୁ ଆମେ ଆପଣମାନଙ୍କୁ କହି ରଖୁଛୁ କି ଯଦି ଚ୍ୟାନେଲରେ ନୂଆ ଆପଣ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। ତ ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା ଶନିଦେବଙ୍କ ସ୍ଥିତି 2022ରେ କେଉଁ ପ୍ରକାରର ରହିବା ପାଇଁ ଯାଉଛି। ଫ୍ରେଣ୍ଡ, ଶନିଦେବ 29 ଏପ୍ରିଲ 2022 ପର୍ଯ୍ୟନ୍ତ ନିଜ ସ୍ୱୟଂ ରାଶି ମକର ରାଶିରେ ରହିବେ। ତାପରେ 29 ଏପ୍ରିଲକୁ ହିଁ ଶନିଦେବ ମକର ରାଶିରୁ ବାହାରି କୁମ୍ଭ ରାଶିକୁ ଗୋଚର କରିବେ। କୁମ୍ଭ ରାଶିରେ 12 ଜୁଲାଇ 2022 ପର୍ଯ୍ୟନ୍ତ ରହିବେ। 12 ଜୁଲାଇରେ ଶନି ବକ୍ରି ହୋଇ ପୁଣି ଥରେ ମକର ରାଶିକୁ ଫେରି ଆସିବେ। ପୁଣି ବର୍ଷ 2022ରେ ତାଙ୍କର କୌଣସି ରାଶି ଆଉ ପରିବର୍ତ୍ତନ ହେବ ନାହିଁ। ଆମ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟ ଓ କର୍ମର ଦାତା ବୋଲି କୁହାଯାଇଥାଏ, କାହିଁକି ନା ଶନିଦେବ ସବୁବେଳେ ବ୍ୟକ୍ତିକୁ ତାର ଉଚିତ କର୍ମର ଫଳ ପ୍ରଦାନ କରିଥାନ୍ତି। ଯେଉଁ ବ୍ୟକ୍ତି ଯେପରି କର୍ମ କରିଥାଏ, ତା କର୍ମ ଅନୁସାରେ ଫଳ ତାକୁ ମିଳିଥାଏ। ଯଦି କିଏ ଭଲ କର୍ମ କରିଥାଏ, ତ ତାକୁ ତାର ଭଲ କର୍ମର ଫଳ ପ୍ରାପ୍ତି ହୋଇଥିବା ସହ ଯେଉଁ ବ୍ୟକ୍ତି ଖରାପ କର୍ମ କରିଥାଏ, ତାକୁ ତାର ଖରାପ କର୍ମର ଉଚିତ ଫଳ ମିଳିଥାଏ। କିନ୍ତୁ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି ମଧ୍ୟ କୁହାଯାଇଥାଏ। ଶନିଦେବଙ୍କର 7.5 ସହ 7.5 ବର୍ଷ ହୋଇଥାଏ। ଶନିଦେବଙ୍କର ତିନୋଟି ଦୃଷ୍ଟି ହୋଇଥାଏ। ଏମିତି ମାନ୍ୟତା ଥାଏ କି ଶନିଦେବଙ୍କର ଯେଉଁଠି ବି ଦୃଷ୍ଟି ପଡ଼ିଥାଏ, ସେ ଭାଗର ଯେଉଁ ଜିନିଷ ଅଛି ତାହା ନଷ୍ଟ ହୋଇଥାଏ ଓ ତାର ଜିନିଷ ସବୁ ସମାପ୍ତି ହୋଇଯାଇଥାଏ। କିନ୍ତୁ ଏପରି ଆଦୌ ବି ହୁଏ ନାହିଁ। ଆପଣଙ୍କୁ ଶନିଦେବଙ୍କ ଠାରୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଶନିଦେବ ତୃତୀୟ, ସପ୍ତମ ଓ ଦଶମ ଦୃଷ୍ଟିରେ ଦେଖିଥାନ୍ତି। ଏବେ ଆସନ୍ତୁ ଜାଣିବା ବ୍ୟକ୍ତିଙ୍କ ଜୀବନରେ ଶନିଦେବଙ୍କର କ'ଣ ପ୍ରଭାବ ରହିଥାଏ। ଫ୍ରେଣ୍ଡ, ଶନିଦେବଙ୍କର ସମ୍ପୂର୍ଣ୍ଣ ଜୀବନ ଉପରେ କହିବାକୁ ଗଲେ ପ୍ରଭାବ ରହିଥାଏ। ସିଂହ ରାଶିର କେଉଁ ବି ଜାତକ ବା ଜାତିକା ଯଦି ସୁଖୀ ରହିବେ, କେତେ ଧନ କମାଇବେ, କେଉଁ ପଦ ଆପଣଙ୍କୁ ପ୍ରାପ୍ତ ହେବ, ଆପଣଙ୍କ ବୈବାହିକ ଜୀବନ କିପରି ରହିବ, ଯେଉଁ ବ୍ୟକ୍ତି ମେହନତ କରିବ ତା ମେହନତର ଫଳ ତାକୁ ମିଳିବ କି ନାହିଁ, ଏସବୁ ଶନିଦେବ ହିଁ ନିର୍ଦ୍ଧାରିତ କରିଥାନ୍ତି। ତ ଆସନ୍ତୁ ଡେରି ନକରି ଜାଣିବା, ଯଦି ଆପଣ ସିଂହ ରାଶିର ଜାତକ ବା ଜାତିକା ଅଟନ୍ତି, ତ ଆପଣଙ୍କ ପାଇଁ ଶନିଦେବ କିପରି ଫଳ ପ୍ରଦାନ କରିବେ। ଏ ଭିଡ଼ିଓ ଆପଣଙ୍କୁ ତିନୋଟି ପାର୍ଟରେ ମିଳିବ, ତ ଏଥିପାଇଁ ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓକୁ ସ୍କିପ୍ କରିବେ, ତ ବହୁତ ସାରା ଜିନିଷକୁ ଆପଣ ବୁଝିପାରିବେ ନାହିଁ। ତ ଆସନ୍ତୁ ଜାଣିବା, ସବୁଠାରୁ ପ୍ରଥମେ 29 ଏପ୍ରିଲ 2022 ପର୍ଯ୍ୟନ୍ତ ଶନିଦେବ ନିଜର ସ୍ୱୟଂ ରାଶି, ଅର୍ଥାତ୍ ଆପଣଙ୍କର ରାଶିର ସ୍ୱାମୀ ସ୍ୱୟଂ ସୂର୍ଯ୍ୟଦେବ ମଧ୍ୟ ରହିବେ। ସୂର୍ଯ୍ୟ ଓ ଶନିଙ୍କର ଦି ଜଣଙ୍କ ଭିତରେ ଶତ୍ରୁତା ଥାଏ। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଶନି ବିଷୟରେ ଯଦି କହିବା, ତ ଶନି ଆପଣଙ୍କର ଷଷ୍ଠ ଭାଗ ରୋଗ ଶତ୍ରୁ ଭାଗରେ ରହିବେ। ଏହା ସହ ସପ୍ତମ ଭାଗ ବୈବାହିକ ଜୀବନ, ଦାମ୍ପତ୍ୟ ସୁଖ, ତା ସହିତ ଶ୍ୱଶୁର ପକ୍ଷଙ୍କର ଭାଗ ବଦଳି ହୋଇଥାଏ। ଷଷ୍ଠ ଭାଗ ଓ ସପ୍ତମ ଭାଗର ସ୍ୱାମୀ ହୋଇ ଆପଣଙ୍କ ଷଷ୍ଠ ଭାଗରେ ସେ ଗୋଚର କରିବେ। ଯଦି ଆମେ ଏଠି କହିବା, ତ ସିଂହ ରାଶିର ବ୍ୟକ୍ତିବିଶେଷମାନେ 29 ଏପ୍ରିଲ 2022 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ହି ଭଲ ସମୟ ରହିବ, କିନ୍ତୁ କାର୍ଯ୍ୟସ୍ଥଳରେ ଟିକେ ଅସୁବିଧା ଆପଣଙ୍କର ବନି ରହିବ। ଏହି କାରଣରୁ ଯେଉଁ ଜାତକମାନେ ସରକାରୀ ଚାକିରି କ୍ଷେତ୍ରରେ କାମ କରୁଛନ୍ତି, ତ ତ ସରକାରୀ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯଦି କୌଣସି ସରକାରୀ କ୍ଷେତ୍ରରେ କାମ ଆପଣଙ୍କର ପେଣ୍ଡିଂ ଥିଲା, ତ ସେସବୁ କାର୍ଯ୍ୟ ମଧ୍ୟ ଆପଣଙ୍କର ବନିଯିବ। କିନ୍ତୁ କେବଳ ଟିକେ ଧ୍ୟାନ ଦିଅନ୍ତୁ କି ଏ ଯେଉଁ ଗୋଚରର ଅବଧି, ଏହା କେଉଁଠି ନା କେଉଁଠି ଆପଣ ଯେଉଁ ଟାର୍ଗେଟ ବନେଇବେ ବା ଗୋଲ ବନେଇବେ, ସେସବୁ ଲକ୍ଷ୍ୟକୁ ଆପଣଙ୍କର ପୂରଣ କରିବାରେ ସକ୍ଷମ ହେବ। 29 ଏପ୍ରିଲ ପର୍ଯ୍ୟନ୍ତ ଯେଉଁ ବି ଆପଣ କାମ କରିବେ, ଯାହା ବି ଆପଣ ଡିସିସନ ନେବେ, ଠିକ୍ ନିର୍ଣ୍ଣୟ ମଧ୍ୟ ଆପଣ ନେବେ। ଯେବେ ଷଷ୍ଠ ଭାଗରେ ଶନିଦେବ ଗୋଚର କରିବେ, ତ ତୃତୀୟ ଦୃଷ୍ଟି ତାଙ୍କର ଯାହା ରହିବ ତାହା ଆପଣଙ୍କର ଅଷ୍ଟମ ଭାଗରେ ରହିବ। ଯେଉଁ ଜାତକ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି କିମ୍ବା ମେଡିକାଲ କ୍ଷେତ୍ରରେ ଜଡ଼ିତ ଅଛନ୍ତି କିମ୍ବା ଟେକ୍ନୋଲୋଜି ଭଳି କୌଣସି ଫିଲ୍ଡରେ ଜଡ଼ିତ ଅଛନ୍ତି, ତ ସେମାନଙ୍କ ପାଇଁ ସମୟ ଅନୁକୂଳ କହି ହେବ। ଏହା ସହ ଯଦି ଆପଣ କୌଣସି ବି ଗୁପ୍ତ ରହସ୍ୟ ଭଳି କାମ କରୁଛନ୍ତି ବା ସେଥିରେ କିଛି ରିସର୍ଚ୍ଚ ଭଳି କାମ ହେଉଥାଏ, ତ ସେସବୁ ବିଷୟରେ ଯଦି କହିବା, ତ ସେ ଫିଲ୍ଡରେ ଆପଣଙ୍କୁ ଲାଭ ମିଳିଯିବ। କିନ୍ତୁ ଏ ସମୟରେ ଆପଣମାନଙ୍କୁ କହି ରଖୁଛୁ, ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାଗରେ ରହିବ। 29 ଏପ୍ରିଲ 2022 ପର୍ଯ୍ୟନ୍ତ ଯେଉଁ ସମୟ ରହିବ, ତ ଆପଣଙ୍କର ଖର୍ଚ୍ଚ ଅଧିକ ରହିବ। ଟିକେ ବାଦ ବିବାଦ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ ଆପଣଙ୍କ ପାଇଁ। ଅର୍ଥାତ୍ ଆପଣ ଯଦି ସିଂହ ରାଶିର ଜାତକ ବା ଜାତିକା ଅଟନ୍ତି, ତ ବିଦେଶରୁ କହିବାକୁ ଗଲେ ଆପଣଙ୍କୁ ଧନ ଅବଶ୍ୟ ପ୍ରାପ୍ତି ହେବ। କାହାର ନା କାହା ମାଧ୍ୟମରୁ ଆପଣଙ୍କୁ ଧନ ମିଳିଯିବ। ଯଦି ଆପଣ ଏପରି କିଛି କାମ କରୁଛନ୍ତି, ମିଡିଆ ବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସଫ୍ଟୱେୟାର ଇଞ୍ଜିନିୟର ବା କୌଣସି ଟେକ୍ନୋଲୋଜି ଫିଲ୍ଡରେ ଆପଣ କାର୍ଯ୍ୟ କରୁଛନ୍ତି, ତ ଏସବୁ ଜିନିଷରୁ ଆପଣଙ୍କୁ ଲାଭ ଅବଶ୍ୟ ପ୍ରାପ୍ତି ହେବ। ଲଗାତାର ବିଦେଶରୁ କହିବାକୁ ଗଲେ ଆପଣଙ୍କୁ ଧନ ମିଳିଯିବ। ଏହା ସହ ଯଦି ଆମେ କହିବା, ତ ଶନିଙ୍କର ଯେଉଁ ଦଶମ ଦୃଷ୍ଟି ତାହା ଆପଣଙ୍କର ତୃତୀୟ ଭାଗ ଉପରେ ପଡୁଛି, ତ ଆପଣଙ୍କ ପରାକ୍ରମରେ ମଧ୍ୟ ବୃଦ୍ଧି ହେବ, ଆପଣ ପରିଶ୍ରମ ମଧ୍ୟ କରିବେ। 29 ଏପ୍ରିଲ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଯେମିତି ଆମେ ଆପଣଙ୍କୁ କହିଛୁ, ନୂଆ ନୂଆ ଜିନିଷ ପ୍ରତି ଆପଣ ଆଟ୍ରାକ୍ଟିଭ ମଧ୍ୟ ହେବେ, ପୁରୁଣା ଜିନିଷରୁ ମଧ୍ୟ ଆପଣ ଲାଭ ପ୍ରାପ୍ତି କରିବେ। ତ କେଉଁଠି ନା କେଉଁଠି ଏ ସମୟ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଶନିଙ୍କର ଯେଉଁ ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାଗ ଉପରେ ପଡ଼ିବ, ତ ସେ ସ୍ଥିତିରେ ଆପଣଙ୍କର ଖର୍ଚ୍ଚ ବହୁତ ହେବ। ତ ଏ କ୍ଷେତ୍ରରେ ବ୍ୟକ୍ତି ଦ୍ୱାଦଶ ଭାଗରେ ଯେତେବେଳେ ଶନିଙ୍କର ଦୃଷ୍ଟି ପଡ଼ିଥାଏ, ତ ଯଦି କହିବା, ତ ବ୍ୟକ୍ତିର ହାତ ପୁରା ଖର୍ଚ୍ଚିଲା ହୋଇଯାଇଥାଏ। ଇନକମ୍ ତ ଭଲ ହେବ, ଧନ ହେବ, କିନ୍ତୁ ଆପଣ ଧନକୁ ବଞ୍ଚେଇ ପାରିବେ ନାହିଁ, ଏପରି ସ୍ଥିତି ଆପଣଙ୍କର ହୋଇଯିବ। ସନ୍ତାନ ସମ୍ବନ୍ଧିତ ଯଦି କୌଣସି ସମସ୍ୟା ଚାଲୁଥିଲା, ସେସବୁ ଦୂର ହୋଇଯିବ। 29 ଏପ୍ରିଲ ପର୍ଯ୍ୟନ୍ତ କହିବାକୁ ଗଲେ ଆପଣଙ୍କୁ ଆଚ୍ଛା ଖାସା ଲାଭ ମଧ୍ୟ ମିଳିବ। ଏହା ସହ ତୃତୀୟ ଭାଗରେ ଯେବେ ଶନିଦେବଙ୍କର ଦୃଷ୍ଟି ଯିବ, ଭାଇ ଭଉଣୀ ଘର ପରିବାରର ସହଯୋଗ ମିଳିବ। ଧନ ସମ୍ପତ୍ତି ଭୂମି ବାହନ ପାଇଁ ମଧ୍ୟ ଏ ସମୟ ବହୁତ ଭଲ ରହିବ। ସମସ୍ତ କାର୍ଯ୍ୟରେ କହିବାକୁ ଗଲେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଯଦି ଚାକିରିରେ ଆପଣ କୌଣସି ପ୍ରକାରର ବଦଲାବ କରିବା ପାଇଁ ଚାହୁଁଛନ୍ତି, ତ ବି ଧ୍ୟାନ ଟିକେ ଦିଅନ୍ତୁ, କାରଣ ପରିବର୍ତ୍ତନ ଚାକିରିରେ କରିବା ଆପଣଙ୍କୁ ଟିକେ ମୁସ୍କିଲ ନେଇ ଆସିବ। ଯେତେବେଳେ ଶନିଦେବ ଆପଣଙ୍କ ରାଶିରୁ ପୁଣି ଥରେ ଗୋଚର କରିବେ, ଅର୍ଥାତ୍ ଆପଣଙ୍କର ସପ୍ତମ ଭାଗକୁ ଆସିଯିବେ। ସପ୍ତମ ଭାଗରେ ବୈବାହିକ ଜୀବନରେ ହୋଇଥାଏ, ତ ବୈବାହିକ ଜୀବନ ପାର୍ଟନରସିପ୍ ଭଳି କାର୍ଯ୍ୟରେ ଆପଣଙ୍କର ଟିକେ ଖରାପ ରହିବ। ତ ଜୁଲାଇ ପର୍ଯ୍ୟନ୍ତ ସମୟ ଆପଣଙ୍କୁ ମିଲାଜୁଲା ପରିଣାମ ପ୍ରଦାନ କରିବ। ଯେଉଁମାନେ ବ୍ୟବସାୟରେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ବ୍ୟବସାୟରେ ଛୋଟ ମୋଟ ପରେଶାନୀ ଦେଖାଦେବ। 29 ଏପ୍ରିଲରୁ 12 ଜୁଲାଇ ପର୍ଯ୍ୟନ୍ତ ସମୟ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର କହିବାକୁ ଗଲେ ଅଧିକ ପ୍ରଭାବିତ ମଧ୍ୟ ହେବ। ବ୍ଲଡ ପ୍ରେସର ବେମାରୀ ବା ଏପରି କିଛି ଜିନିଷ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ପେଟ ସମ୍ବନ୍ଧିତ ଯଦି କିଛି ସ୍ଥିତି ଥିଲା, ତ ସେସବୁ ମଧ୍ୟ ଆପଣଙ୍କର ଦେଖାଦେବ। ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଯେଉଁମାନେ ବିବାହିତ ଜାତକ, ତ 29 ଏପ୍ରିଲରୁ 12 ଜୁଲାଇ ପର୍ଯ୍ୟନ୍ତ ସମୟ ଅଧିକ ଅସୁବିଧା ଆପଣଙ୍କୁ ଦେବ। ଆପଣଙ୍କ ଜୀବନରେ ଉତ୍ଥାନ ପତନ ମଧ୍ୟ କହିବାକୁ ଗଲେ ଦେଖିବାକୁ ମିଳିବ। ଛୋଟ ଛୋଟ ଜିନିଷକୁ ଆପଣ ଦିଲରେ ଲଗାଇ ଦେବେ। ଯଦି ଆପଣ ସିଂହ ରାଶିର ଜାତକ ବା ଜାତିକା ଅଟନ୍ତି, ତ ଆପଣଙ୍କ ବୈବାହିକ ଜୀବନରେ ଯେଉଁ ସବୁ ମନାନ୍ତର ମତାନ୍ତର ଲାଗି ରହିଛି, ସେସବୁରୁ ଆପଣଙ୍କୁ ଦୂରରେ ରହିବାକୁ ପଡ଼ିବ। ତା ସହିତ ସାବଧାନ ପୂର୍ବକ ପ୍ରତିଟି କାମ କରନ୍ତୁ। ତରତର ହୋଇ କୌଣସି ବି ପ୍ରକାରର ନିର୍ଣ୍ଣୟ ନିଅନ୍ତୁ ନାହିଁ। ଜୁଲାଇ ପରର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାମ କାରବାର ଆପଣଙ୍କର ବୃଦ୍ଧି ହେବ। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ମଧ୍ୟ ଆସିଯିବ।
ଏହା ସହ ଯଦି ଆପଣଙ୍କୁ ଆପଣଙ୍କ ରୋଗରୁ ମୁକ୍ତି ମିଳିବ, କିନ୍ତୁ ଏ 2 ମାସ ଆପଣଙ୍କ ପାଇଁ ବହୁତ କ୍ରିଟିକାଲ ରହିବ। ଏହା ସହ ଆମେ ଆପଣମାନଙ୍କୁ କହି ରଖୁଛୁ କି ସିଂହ ରାଶିର ଯେଉଁ ଜାତକ ଜାତିକା, ତ ଶନିଦେବ ଆପଣଙ୍କୁ କେଉଁ 3ଟି ବଡ଼ ଖୁସି ଖବର ପ୍ରଦାନ କରିବାକୁ ଯାଉଛନ୍ତି। ତ ସବୁଠାରୁ ବଡ଼ କଥା କି ଧନ ଆପଣଙ୍କ ପାଖକୁ ଆସିବ, ବିଦେଶ ଯିବାର ସ୍ୱପ୍ନ ମଧ୍ୟ କହିବାକୁ ଗଲେ ଆପଣଙ୍କର ପୂରଣ ହୋଇଯିବ, ବିଦେଶରୁ ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଦ୍ୱିତୀୟ ବଡ଼ ଖୁସି ଖବର, ଭୂମି, ଭବନ, ବାହନ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଏହା ସହ ଆପଣ ନୂଆ ଘର ମଧ୍ୟ କରିନେବେ। ଏପରି ସ୍ଥିତି ମଧ୍ୟ ଆପଣଙ୍କର ଆସିବ ଓ ଆପଣ ଲାଭବାନ ମଧ୍ୟ ହେବେ। ତୃତୀୟ ବଡ଼ ଖୁସଖବରୀ ହେଉଛି କ୍ୟାରିୟରରେ ଆପଣଙ୍କୁ ଉନ୍ନତି ମିଳିବ। ରାଜନୀତି କ୍ଷେତ୍ରରେ ଯଦି ଆପଣ ଅଛନ୍ତି ତ ରାଜନୀତିରେ ବି ସଫଳତା ହେବେ, କୌଣସି ଉଚ୍ଚ ପଦପ୍ରାପ୍ତ ହୋଇପାରେ। ଏହା ସହ ଯଦି ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି ତ 29 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପ୍ରମୋସନ ମଧ୍ୟ ହେବ। ଆଉ ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ପୂର୍ଣ୍ଣ ସାବ୍ୟସ୍ତ ହେବ। କେବଳ ଧ୍ୟାନ ରଖନ୍ତୁ କି ପାରିବାରିକ ଜୀବନରେ ପରିବାରର ସହଯୋଗ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ମଧ୍ୟ ଆପଣ ରହିପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟରେ ଟିକେ ଅସୁବିଧା ମଧ୍ୟ ଦେଖାଦେଇପାରେ। ପରିବାରରେ ବାଦ ବିବାଦ ନ ହେଉ, 29 ଏପ୍ରିଲ 2022ରୁ 12 ଜୁଲାଇ ଭିତରେ ହେଉ, ସେ ବିଷୟରେ ଟିକେ ଧ୍ୟାନ ଆପଣଙ୍କୁ ରଖିବାକୁ ପଡ଼ିବ। ତ ସମସ୍ତ ପ୍ରକାରରେ ଯଦି କହିବା ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଉପାୟ ବିଷୟରେ ଆସନ୍ତୁ ଜାଣିବା। ସିଂହ ରାଶିର ଯେଉଁ ଜାତକ ବା ଜାତିକା, ଉପାୟ ମାଧ୍ୟମରେ ଆପଣଙ୍କୁ କହିବାକୁ ଗଲେ କଳା ବସ୍ତ୍ରର ଦାନ କରିବା ଉଚିତ। ଏହା ସହ ଯଦି ପାରୁଛନ୍ତି ତ ଶନିବାର ଦିନ ନୀଳ ରଙ୍ଗର କପଡ଼ା ପିନ୍ଧିବାକୁ ଚେଷ୍ଟା କରନ୍ତୁ, ଏହାଦ୍ୱାରା ଆପଣଙ୍କୁ ଲାଭ ମିଳିବ। ତା ସହ ମିଠାର ଦାନ ମଧ୍ୟ କରିପାରନ୍ତି। ହଳଦିଆ ରଙ୍ଗର ମିଠା ଯଦି ଦାନ କରିବେ ତ ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଆମ ଦ୍ୱାରା କୁହାଯାଇଥିବା ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନେବା ସହ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।